ନମସ୍କାର, ମୁଁ ମିଲି, ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ମିଠା ଆମ୍ବ ଆଚାରର ରେସିପି ନେଇକି ଆସିଛି। ପୁରା ଟ୍ରାଡ଼ିସନାଲ୍ ଷ୍ଟାଇଲରେ ବନେଇଛି। ଆଉ ଏଇ ଆଚାରକୁ ଆପଣ ବର୍ଷେରୁ ଅଧିକ ବା ଯେବେ ଯାଏ ଏଇଟା ସରିନି ସେବେ ଯାଏ ରଖିକି ଖାଇପାରିବେ। ଜମା ବି ଏଇଟା ଖରାପ ହେବନି କିମ୍ବା ଏଥିରେ ଫିମ୍ପି ହେବନି ଏବଂ ବହୁତ ଟେଷ୍ଟି ବନିବ। ଏଇଠି ଆପଣ ଦେଖିପାରୁଥିବେ ଆଚାର କେତେ ଚଟପଟା ଆଉ ଟେଷ୍ଟି ଦେଖାଯାଉଛି। ଏମିତି ଆଚାର ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟ ଯାଏ ଦେଖନ୍ତୁ। ଚାଲନ୍ତୁ ଆଜିର ଏଇ ରେସିପି ଷ୍ଟାର୍ଟ କରିବା। ଏଇଠି ଦେଖନ୍ତୁ, ପାଖାପାଖି 1.5 କେଜି ମୁଁ କଞ୍ଚା ଆମ୍ବ ନେଇଛି। ଆମ୍ବକୁ ପ୍ରଥମେ ଭଲସେ ଗୋଟା ଧୋଇକି ପୋଛି ସାରିଲା ପରେ ତାକୁ କାଟିଛି। ଏଇଠି ମୁଁ ଏମିତି ଟିକେ ବଡ଼ ବଡ଼ ପିସ୍ରେ କାଟିଛି। ଆପଣଙ୍କୁ ଯେମିତି ପସନ୍ଦ ସେଇ ହିସାବରେ ଛୋଟ ବଡ଼ ପିସ୍ କରିକି କାଟିପାରିବେ, କିନ୍ତୁ ମନେ ରଖିବେ ଗୋଟା ଧୋଇକି ପୋଛି ସାରିଲା ପରେ ହିଁ କାଟିବେ। ଏଇଥିରେ କୌଣସି ପ୍ରକାରର ପାଣି ଅଂଶ ନ ରହିବା ପାଇଁ ଏବେ ଏଇ ଆମ୍ବକୁ ମୁଁ ଘଣ୍ଟାଟେ ଖଣ୍ଡେ ଖରାରେ ଦେଖେଇବି। ଆପଣ ଖରା ବଦଳରେ ଫ୍ୟାନ୍ ତଳେ ବି ଦେଖେଇ ପାରିବେ, କିନ୍ତୁ ଖରାରେ ଦେଖେଇଲେ ବେଶୀ ଭଲ ହେବ। ତ ଏଇଠି ମୁଁ ଗୋଟେ ପ୍ଲେଟ୍ ନେଇଛି। ପ୍ଲେଟ୍ରେ ଏବେ ଆମ୍ବକୁ ମୁଁ ରଖିଦେଉଛି। ଆମ୍ବକୁ ଖରାରେ ଶୁଖେଇଲା ବେଳେ ଟ୍ରାଏ କରିବେ ଯେମିତି ଚୋପା ପଟ ତଳକୁ ରହିବ, ରସ ବା ଟାକୁଆ ପଟ ଉପରକୁ ରହିବ। ଏମିତି ଶୁଖେଇବା ଦ୍ୱାରା ଆମ୍ବଟା ପୁରା ପ୍ରପରଲି ଭଲସେ ଶୁଖିବ, ତା ଚୋପା ଜମା ବି ଟାଣ ହେବନି ବା ଶୁଖିଲା ହେବନି। ତ ଏଇଠି ଦେଖନ୍ତୁ, ମୁଁ ପ୍ଲେଟ୍ରେ ରଖିସାରିଲିଣି। ଏବେ ଏଥିରେ କିଛି ଲୁଣ କିମ୍ବା ହଳଦୀ ପକାଇବା ଦରକାର ନାହିଁ। ଏମିତି ହିଁ ଆକୁ ଘଣ୍ଟାଟେ ଖଣ୍ଡେ ଟାଣ ଖରାରେ ଦେଖେଇବା। ତ ଏଇଠି ପାଖାପାଖି ଗୋଟେ ଘଣ୍ଟା ଖରାରେ ଦେଖେଇଲା ପରେ ଏଇଠି ଦେଖନ୍ତୁ, ହାଲକା ଟିକେ ଆମ୍ବର କଲର୍ ଚେଞ୍ଜ ହେଇଯାଇଛି ଆଉ ଏଇଟା ପୁରାପୁରି ଶୁଖିଲା ବା ଡ୍ରାଏ ହେଇଯାଇଛି, ଆଉ କୌଣସି ପ୍ରକାର ଏଥିରେ ପାଣି ଅଂଶ ନାହିଁ। ତ ଏବେ ଏଇ ଆମ୍ବକୁ ଆମେ ଗୋଟେ ଜାଗାକୁ ବାହାର କରିଦେବା। ଗୋଟେ ଷ୍ଟିଲ୍ ହାଣ୍ଡିରେ ମୁଁ ସବୁ ଆମ୍ବକୁ ଦେଇସାରିଲିଣି। ତ ଏବେ ଏଥିରେ ଆମେ ଲୁଣ ଆଉ ହଳଦୀ ଦେବା। ତ ଏଇଠି ମୁଁ ଗୋଟେ ଚାମଚ ଲୁଣ ଦେଉଛି ଆଉ ଗୋଟେ ଛୋଟ ଚାମଚ ଏଥିରେ ହଳଦୀ ଗୁଣ୍ଡ ଦେଉଛି। ଏବେ ୟାକୁ ଭଲସେ ଗୋଳେଇ ଦେବା। ଭଲସେ ଗୋଳେଇ ସାରିଲା ପରେ ୟାକୁ କଭର୍ କରିକି 1ରୁ 2 ଦିନ ପାଇଁ ରଖିଦେବା, ଯାହାଦ୍ୱାରା ଆମ୍ବ ପୁରା ସଫ୍ଟ ବା ନରମ ହେଇଯିବ ଏବଂ ଲୁଣ ଆଉ ହଳଦୀରେ ଭଲସେ ଜରିଯିବ। ମୁଁ ଏଇଠି ଆମ୍ବକୁ 2 ଦିନ ପାଇଁ ରଖୁଛି। ଆଉ ମନେ ରଖନ୍ତୁ, 5-6 ଘଣ୍ଟାରେ ଥରେ ଆମ୍ବକୁ ଏମିତି ଭଲସେ ତଳ ଉପର କରିକି ଗୋଳେଇ ଦେଉଥିବେ। ଏଇଠି ଦେଖନ୍ତୁ, 2 ଦିନ ପରେ ଆମ୍ବ ବହୁତ ବଢ଼ିଆ ସେ ଜରି ଯାଇଛି, ପୁରା ସଫ୍ଟ ହେଇଯାଇଛି। ତ ଏବେ ଏଇ ଆମ୍ବକୁ ଆମେ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଗୋଟେ ଦିନ ପାଇଁ ଟାଣ ଖରାରେ ଶୁଖେଇବା। ଟାଣ ଖରା ହେଉଥିଲେ ଗୋଟେ ଦିନ ଶୁଖେଇଲେ ପୁରା କାଫି। ଯଦି ଟାଣ ଖରା ନଥିବ ତାହେଲେ ଆପଣ 2 ଦିନ ଶୁଖେଇବେ। ତ ଏଇଠି ଦେଖନ୍ତୁ, ଆମ୍ବରୁ ଅଳ୍ପ ଟିକେ ପାଣି ବାହାରିଛି। ଯେହେତୁ ଆମେ ଆମ୍ବକୁ କାଟିକି ଖରାରେ ଶୁଖେଇ ଦେଇଥିଲେ, ସେଥିପାଇଁ ବହୁତ କମ୍ ପାଣି ବାହାରିଛି। ଆଉ ଆକୁ ବି ଆମେ ଗୋଟେ ଦିନ ଖରାରେ ଦେଖେଇଦେବା। ଏଇଠି ଦେଖନ୍ତୁ, ଗୋଟେ ଦିନ ଆମ୍ବ ଖରା ଖାଇସାରିଲା ପରେ ଆମ୍ବ ଭଲସେ ଶୁଖିଯାଇଛି। ଆଠୁ ଆଉ ବେଶୀ ଶୁଖେଇବା ଦରକାର ନାହିଁ, ନହେଲେ ଆମ୍ବ ପୁରା ଚେମିଡ଼ିଆ ହେଇଯିବ ବା ପୁରା ଶୁଖିଲା ହେଇଯିବ। ଏଇଠି ଦେଖନ୍ତୁ, ଆମ୍ବ ପୁରା ସଫ୍ଟ ଅଛି ଆଉ ଆମ୍ବରୁ ଯେଉଁ ପାଣି ବାହାରିଥିଲା ସେଇଟା ବି ଶୁଖିଯାଇଛି। ଦେଖନ୍ତୁ, ଏବେ ଚାଲନ୍ତୁ ଆଚାର ପାଇଁ ମସଲା ବନେଇବା। ମସଲାରେ ଏଇଠି କିଛି ଶୁଖିଲା ଲଙ୍କା, 2 ବଡ଼ ଚାମଚ ଜିରା, 2 ବଡ଼ ଚାମଚ ପାନମଧୁରୀ ଆଉ ଗୋଟେ ଛୋଟ ଚାମଚରୁ କମ୍ ମେଥି ଦାନା ନେଇଛି। ଏବେ ୟାକୁ ଆମେ ଲୋ ଫ୍ଲେମ୍ରେ 2ରୁ 3 ମିନିଟ୍ ପାଇଁ ଭାଜିବା। ଲଙ୍କାର କ୍ୱାଣ୍ଟିଟି ଏଇଠି ଆପଣ କମ୍ ବେଶୀ କରିପାରିବେ ନିଜ ଟେଷ୍ଟ ହିସାବରେ। ଏଇଠି ଦେଖନ୍ତୁ, ମସଲା ଗୁଡ଼ିକ ଭାଜି ହେଇଗଲାଣି। ଏବେ ୟାକୁ ଗୋଟେ ପ୍ଲେଟ୍କୁ ବାହାର କରିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇଗଲା ପରେ ଏଥିରେ ବାକି ସବୁ ମସଲାକୁ ଦେଇକି ଗ୍ରାଇଣ୍ଡ କରିବା। ତାପରେ ଏଇଠି ଦେଖନ୍ତୁ, ସେଇ ଫ୍ରାଏ ପ୍ୟାନ୍ରେ ମୁଁ ହାଫ୍ କପ୍ ଖଣ୍ଡେ ସୋରିଷ ତେଲ ନେଇଛି। ଯେହେତୁ ଏଇଟା ମିଠା ଆଚାର, ତ ଏଥିରେ ବେଶୀ ତେଲ ଲାଗିନଥାଏ। ବିଲକୁଲ ତେଲ ନ ଦେଲେ ବି ଚଳିବ, କିନ୍ତୁ ତେଲ ଦେଲେ ଆଚାରରେ ବହୁତ ବଢ଼ିଆ ବାସ୍ନା ଆଉ ଟେଷ୍ଟ ଆସିବ ଆଉ ଆଚାରର ସେଲ୍ଫ ଲାଇଫ୍ ବି ବଢ଼ିବ। ତ ଏବେ ଏଇ ତେଲକୁ ଆମେ ହାଇ ଫ୍ଲେମ୍ରେ ଭଲସେ ଗରମ କରିଦେବା, ପୁରା ଧୂଆଁ ଆସିବା ଯାଏ। ଏଇଠି ପୁରା ଭଲସେ ତେଲ ଗରମ ହେଇଗଲାଣି। ଗ୍ୟାସ୍କୁ ଏଇଠି ବନ୍ଦ କରିଦେଉଛି। ଗ୍ୟାସ୍ ବନ୍ଦ କରିସାରିଲା ପରେ ଗୋଟେ ଛୋଟ ଚାମଚ ଏଥିରେ ଜୁଆଣି ଆଉ ଅଧା ଛୋଟ ଚାମଚ ଏଥିରେ କଳା ଜିରା ଦେଉଛି। ତାପରେ ଆକୁ କିଛି ସମୟ ଗୋଟେ ସାଇଡ଼୍ରେ ରଖିଦେବା ହାଲକା ଥଣ୍ଡା ହେବା ପାଇଁ, ପୁରା ଥଣ୍ଡା ନାହିଁ, ହାଲକା ଥଣ୍ଡା ହେବା ପାଇଁ। ତା ଭିତରେ ଆଚାରର ମସଲା ବନେଇଦେବା। ଏଇଠି ମସଲା ପୁରା ଥଣ୍ଡା ହେଇଯାଇଛି, ତ ଆକୁ ଗୋଟେ ଗ୍ରାଇଣ୍ଡିଙ୍ଗ କପ୍ରେ ଦେଇଦେଉଛି। ତା ସହିତ ଏଇଠି 1/4 କପ୍ ମୁଁ ସୋରିଷ ଦେଉଛି। ଏବେ ଏଇ ମସଲାକୁ ଗ୍ରାଇଣ୍ଡ କରିଦେବା। ବେଶୀ ଫାଇନ୍ ପାଉଡ଼ର କରିବେନି, ହାଲକା ଦରଦରା କରିକି ହିଁ ଗ୍ରାଇଣ୍ଡ କରିବେ।
ଏଇଠି ଦେଖନ୍ତୁ, ମସଲା ଗ୍ରାଇଣ୍ଡ ହେଇଯାଇଛି। ଆଉ ଦେଖିପାରୁଥିବେ, ଏମିତି ଦରଦରା ରଖିବେ, ଆଚାରର ଟେଷ୍ଟ ଆଉ ଟେକ୍ସଚର୍ ବହୁତ ବଢ଼ିଆ ଆସିବ। ଯଦି ଆପଣଙ୍କୁ ପୁରା ଫାଇନ୍ ପାଉଡ଼ର ପସନ୍ଦ, ତାହେଲେ ଆପଣ ସେମିତି ବି କରିପାରିବେ। ଏଇଠି ଦେଖନ୍ତୁ, ଯେଉଁ ହାଣ୍ଡିରେ ଆମ୍ବର ପାଣି ଥିଲା, ସେଇଥିରେ ହିଁ ମୁଁ ସବୁ ମସଲାକୁ ଦେଇଦେଉଛି। ମସଲା ଦେଇସାରିଲା ପରେ ସେଥିରେ ମିଠା ଟେଷ୍ଟ ପାଇଁ ଗୁଡ଼ ଦେବା। ଆପଣ ଗୁଡ଼ ବଦଳରେ ଚିନି ବି ଦେଇପାରିବେ। ଏଠି ମୁଁ 1 କପ୍ ଗୁଡ଼ ନେଇଛି। ଆପଣ ନିଜ ଟେଷ୍ଟ ହିସାବରେ ବା ଆମ୍ବ କେତେ ଖଟା ଅଛି ସେଇ ହିସାବରେ ଗୁଡ଼ କ୍ୱାଣ୍ଟିଟି କମ୍ ବେଶୀ କରିକି ଦେବେ। ତାପରେ ସେଥିରେ ଗୋଟେ ଛୋଟ ଚାମଚ ହେଙ୍ଗୁ ଦେଉଛି, ସ୍ୱାଦ ହିସାବରେ ଲୁଣ ଦେଉଛି। ତାପରେ 1ରୁ 2 ବଡ଼ ଚାମଚ ସେଥିରେ କାଶ୍ମୀରୀ ଲଙ୍କାଗୁଣ୍ଡ ଦେଉଛି, ଭଲ କଲର୍ ଆସିବା ପାଇଁ। ତାପରେ ଏଥିରେ ଆମେ ତେଲକୁ ଦେଇଦେବା, ଯେଉଁଟା ଆମେ ବନେଇକି ରଖିଥିଲେ, ଆଉ ଆକୁ ଭଲସେ ଗୋଳେଇ ଦେବା। ହେଙ୍ଗୁ ଦେବା ଦ୍ୱାରା ଆଚାରରେ ବହୁତ ବଢ଼ିଆ ବାସ୍ନା ଆସିଥାଏ ଆଉ ଆଚାରର ସେଲ୍ଫ ଲାଇଫ୍ ବି ବଢ଼ିଥାଏ, ତ ଆପଣମାନେ ନିଶ୍ଚିତ ଦେବେ। ଏଇଠି ଦେଖନ୍ତୁ, ମୁଁ ଭଲସେ ଆକୁ ଗୋଳେଇ ସାରିଲିଣି। ଗୋଳେଇ ସାରିଲା ପରେ ଏବେ ଏଥିରେ ଆମେ ଆମ୍ବକୁ ଦେଇଦେବା। ଅଲରେଡ଼ି ମୋ ଚ୍ୟାନେଲରେ ଖଟା ଆମ୍ବ ଆଚାର ବା କୋରା ଆମ୍ବ ଆଚାରର ରେସିପି ଅପଲୋଡ଼ ହେଇକି ଅଛି। ତାର ଲିଙ୍କ୍ ଆପଣମାନଙ୍କୁ ଡେସ୍କ୍ରିପସନ୍ ବକ୍ସରେ ମିଳିଯିବ। ତ ଏଇଠି ଦେଖନ୍ତୁ, ଆମ୍ବ ଦେଇକି ମୁଁ ଆକୁ ଭଲସେ ଗୋଳେଇ ସାରିଲିଣି। ଏଇଠି ଆପଣଙ୍କୁ ଲାଗୁଥିବ ଏଇଟା ଟିକେ ଶୁଖିଲା ଅଛି ବା ଟିକେ ଡ୍ରାଏ ଲାଗୁଛି। ଯେତେବେଳେ ଆମେ ଆକୁ ଗୋଟେ ଦିନ ପାଇଁ ରଖିଦେବା, ଦେଖିବେ ଏଇଟା ପୁରା ବଢ଼ିଆ ସେ ଆମ୍ବରେ ମିଶିଯିବ। ତ ଏଇଠି ଦେଖନ୍ତୁ, ଭଲସେ ଗୋଳେଇ ସାରିଲିଣି। ଏବେ ଆକୁ ଗୋଟେ ଦିନ ପାଇଁ କଭର୍ କରିକି ଛାଡ଼ିଦେବା। ଗୋଟେ ଦିନ ଏଇଠି ହେଇଗଲାଣି। ଏଇଠି ଦେଖନ୍ତୁ, ମସଲାର ଟେକ୍ସଚର୍ ପୁରା ଚେଞ୍ଜ ହେଇଯାଇଛି ଆଉ କେତେ ବଢ଼ିଆ କଲର୍ ବି ଆସିଛି। ବହୁତ ବଢ଼ିଆ ସେ ମସଲା ଆମ୍ବ ପୁରା ମିଶିଯାଇଛି। ତ ଏବେ ୟାକୁ ଆମେ 5ରୁ 6 ଦିନ ଖଣ୍ଡେ ଖରାରେ ଦେଖେଇବା। ଯେହେତୁ ଏଇଠି ମୁଁ ଗୁଡ଼କୁ ପାଗ କରିକି ଦେଇନି, ଡାଇରେକ୍ଟ ଦେଇଛି, ତ ଆକୁ ଆମେ 5-6 ଦିନ ଖରାରେ ଦେଖେଇଲେ ଆଚାର ବହୁତ ବଢ଼ିଆ ସେ ପାଗିଯିବ। 5-6 ଦିନ ଟାଣ ଖରା ଦେଇ ସାରିଲା ପରେ ଦେଖିବେ, ବହୁତ ବଢ଼ିଆ ସେ ଏଇ ମସଲା ଆଉ ଆଚାର ପୁରା ପାଗି ଯାଇଥିବ। ଏଇଠି ଦେଖନ୍ତୁ, 5 ଦିନ ଖରା ଦେଇ ସାରିଲା ପରେ ଦେଖିପାରୁଥିବେ, ତେଲ ଯେତିକି ମୁଁ ଦେଇଥିଲି ସବୁ ଉପରକୁ ଆସିଯାଇଛି। ତାମାନେ ଏଇ ମସଲା ଆଉ ଆମ୍ବ ବହୁତ ବଢ଼ିଆ ସେ ପାଗି ଯାଇଛି ଆଉ କେତେ ବଢ଼ିଆ ଏଇ ଆଚାର ଦେଖାଯାଉଛି, ବହୁତ ଟେଷ୍ଟି ମଧ୍ୟ ହେଇଥିଲା। ଏବେ ଏଇ ଆଚାରକୁ ଆପଣ ଗୋଟେ ସଫା ଏୟାରଟାଇଟ୍ ଡବାରେ ଭରିକି ଆରାମସେ ବର୍ଷେରୁ ଅଧିକ ଦିନ ଯାଇ ରଖିପାରିବେ। କିନ୍ତୁ ମନେ ରଖନ୍ତୁ, ବର୍ଷା ଦିନ ପରେ ଗୋଟେ ଦୁଇଥର ଖରା ନିଶ୍ଚିତ ଭାବରେ ଆଚାରକୁ ଦେଖେଇବେ, ଯେଉଁଥିପାଇଁ କି ଆଚାର ଜମା ବି ଖରାପ ହେବନି ବା ସେଥିରେ ଫିମ୍ପି ହେବନି। ଏଇ ଭିଡ଼ିଓ ଦେଖିଲା ପରେ ଏଇ ଆଚାରକୁ ଆପଣମାନେ ଘରେ ବନାନ୍ତୁ ଆଉ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ପୁଣି ଆସିବି ମୁଁ ନୂଆ ଭିଡ଼ିଓ, ନୂଆ ରେସିପି ନେଇକି। ରହୁଛି, ନମସ୍କାର।